ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅତୀତର ଅନେକ ଉଦାହରଣ ଯଦି ଆମେ ଦେଖିବା, ତାହେଲେ ପାକିସ୍ତାନର ଏକ ବଡ଼ ରଣନୀତି ହେଲା ପ୍ରଥମେ ଆତଙ୍କବାଦୀମାନଙ୍କୁ ଭାରତ ଭିତରକୁ ପଠାଇ ଆକ୍ରମଣ କରାଇବା ଏବଂ ପରେ ଯେତେବେଳେ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥାଏ, ସେତେବେଳେ ନିଜର ବିବଶତାକୁ ବିଶ୍ୱ ସାମ୍ନାରେ ଦେଖାଇବା ଭଳି ଅଭିନୟ କରିବା, ଯାହାକି ବର୍ତ୍ତମାନ ପାକ୍ ଅଧିକୃତ କାଶ୍ମୀର, ଯାହାକୁ ଆମେ ପିଓକେ ବୋଲି କହୁ, ଏହି ସ୍ଥାନରେ ପାକିସ୍ତାନର କିଛି ରଣନୀତିକୁ ଦେଖିଲେ ଆପାତତଃ ଏହା ବୁଝାପଡ଼େ। ପାକିସ୍ତାନ ଭଲ ଭାବରେ ଜାଣିଛି କି ଭାରତ ଯାହା ବି କରିବ, କେବେ ହେଲେ ବି ଶତ୍ରୁ ଦେଶ ହେଲେ ମଧ୍ୟ ମହିଳା କିମ୍ବା ଛୋଟ ଛୋଟ ଛୁଆମାନଙ୍କୁ ଆକ୍ରମଣ କରିବ ନାହିଁ। ଏଇ ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଏକ ପ୍ରକାର ପାକିସ୍ତାନ ଏକ ଏମିତି ରଣନୀତି ପ୍ରସ୍ତୁତ କରୁଛି। ଏହି ପ୍ରସ୍ତୁତି ପଛରେ ପାଖାପାଖି ଦୁଇଟି ବିଚାରଧାରା କାର୍ଯ୍ୟ କରୁଛି ବୋଲି ବର୍ତ୍ତମାନ ବୁଝିବାକୁ ହେଉଛି। ପ୍ରଥମ କଥା ହେଲା କି ଯେଉଁ ପିଓକେକୁ ଭାରତ କେତେବେଳେ ମଧ୍ୟ ଆକ୍ରମଣ କରିପାରେ ବା ପିଓକେକୁ ନେଇ ଭାରତର କାର୍ଯ୍ୟାନୁଷ୍ଠାନ ରହିପାରେ, ଏହି ହିସାବରେ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଦେଖାଇବାକୁ ଚାହୁଁଛି କି ଭାରତ ପାକିସ୍ତାନ ଉପରେ ମିଲିଟାରୀ ଆକ୍ରମଣ କରିଛି। ଏବଂ ଦ୍ୱିତୀୟରେ, ଏହି ଆକ୍ରମଣ ସମୟରେ ସମ୍ଭବତଃ ଏହା ବି ହେଇପାରେ କି ଯେଉଁ ସାଧାରଣ ନାଗରିକମାନେ ପାକ୍ ଅଧିକୃତ କାଶ୍ମୀରରେ ରହିଛନ୍ତି, ଏମାନଙ୍କୁ ସମ୍ମୁଖକୁ ଅତି ନୂଆ ରଣନୀତିକୁ ଅନ୍ତର୍ଭୁକ୍ତ କରି ନେଇ ଆସିପାରେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ଉପରେ ଦୋଷ ଲଦିବା ପାଇଁ ଏକ ବାଟ ମଧ୍ୟ କାଢ଼ିପାରେ। କାରଣ ଏଥିରେ ଜଣାପଡ଼ିଛି କି ପାକିସ୍ତାନ ମିଲିଟାରୀ ଦ୍ୱାରା ଏଠାରେ ଥିବା ଛୋଟ ଛୋଟ ଛୁଆମାନଙ୍କୁ ଏକ ରକମ ଯଦି ଆସନ୍ତାକାଲି ଯୁଦ୍ଧ ହୁଏ, ସେମାନେ କ'ଣ କ'ଣ କରିବେ, ଏ ନେଇ ଏକ ପ୍ରକାର ପ୍ରଶିକ୍ଷଣ ଦିଆଯାଉଥିବା କଥା ସାମ୍ନାକୁ ଆସିଛି। ଏବଂ ଖାସ କରି ପାକ୍ ଅଧିକୃତ କାଶ୍ମୀର ଭିତରେ ଥିବା ମୁଜାଫରବାଦରେ ଏହି ଘଟଣା ସାମ୍ନାକୁ ଆସିଛି ଏବଂ ମୁଜାଫରବାଦକୁ ଛାଡ଼ିଦେଲେ ପାକ୍ ଅଧିକୃତ କାଶ୍ମୀର ବା ପିଓକେର ଅନ୍ୟାନ୍ୟ ସହରମାନଙ୍କରେ ମଧ୍ୟ ରୀତିମତ ଏଭଳି ପ୍ରଶିକ୍ଷଣ ଛୁଆମାନଙ୍କୁ ଦିଆଯାଉଥିବା ଜଣାପଡ଼ିଛି, ଯେଉଁଥିରେ ଛୁଆମାନେ କେମିତି ଯୁଦ୍ଧ ସମୟରେ ମୁକୁଳିବେ, କେମିତି ଫାଷ୍ଟଏଡ୍ର ବ୍ୟବସ୍ଥା କରିପାରିବେ, କେମିତି ଫାୟାର ଏକ୍ସଟିଂଗୁଇସରର ବ୍ୟବହାର କରିପାରିବେ ବା କେମିତି ମକ୍ ଏୟାର ରେଡ୍ ସିନାରିଓଜକୁ ଫଳିତ କରିପାରିବେ, ପାଖାପାଖି ଏଇଭଳି ଟ୍ରେନିଂ ଦିଆଯାଉଛି। ଆମେ ବହୁ ସମୟରେ ମଧ୍ୟ ସ୍କୁଲମାନଙ୍କରେ ନିଆଁ ଲାଗିଲେ କେମିତି ବର୍ତ୍ତେ ହେବ କି ଅଚାନକ ଜଳରେ ବୁଡ଼ି ଯାଉଥିଲେ କେଉଁଭଳି ପଦ୍ଧତି ଆଚରଣ କରାଯିବ, ଏମିତି ପ୍ରଶିକ୍ଷଣ ସ୍କୁଲମାନଙ୍କରେ ବ୍ୟବସ୍ଥା କରିଥାଉ। ସାଧାରଣ ଜ୍ଞାନ ଛାତ୍ରମାନଙ୍କର ରହିବା ଜରୁରୀ। ଏହି ହିସାବରେ ବିଭିନ୍ନ ସମୟରେ ସ୍କୁଲମାନଙ୍କରେ ପ୍ରଶିକ୍ଷଣ ଦିଆଯାଉଥାଏ। କିନ୍ତୁ କୌଣସି ପ୍ରକାରର ଯୁଦ୍ଧ ପରିସ୍ଥିତି ନଥାଇ ଖାଲି ସମୟରେ ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ଅଲଗା କଥା। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ଏକ ତ ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ସୈନ୍ୟ ଜମା ବଢ଼ା କରୁଛି, ସମରାଭ୍ୟାସ ଜାରି ରଖିଛି। ଏଠାରେ ପାକିସ୍ତାନ ନୌସେନା ଏବଂ ବାୟୁସେନା ମଧ୍ୟ ସମରାଭ୍ୟାସ କରୁଛନ୍ତି, କିନ୍ତୁ ଅନ୍ୟପଟରେ ଛୁଆମାନଙ୍କୁ ଲଗାତାର ପ୍ରଶିକ୍ଷଣ ଦିଆଯାଉଛି। ଆହୁରି ମଧ୍ୟ ଏକ କାମ କରୁଛି ପାକିସ୍ତାନ। ମାଦ୍ରାସା ଗୁଡ଼ିକୁ ଏବେ ଜବରଦସ୍ତି ବନ୍ଦ କରିଦିଆଯାଇଛି। ଯଦିଓ ପ୍ରବଳ ମାତ୍ରାରେ ଖରା ହେଉଛି, ଏଥିପାଇଁ ମାଦ୍ରାସା ଗୁଡ଼ିକ ବନ୍ଦ କରିଦିଆଯାଉଛି ବୋଲି ସରକାରଙ୍କ ତରଫରୁ କୁହାଯାଉଛି, କିନ୍ତୁ ପ୍ରକୃତରେ ଏହା ନୁହଁ। ପାକିସ୍ତାନକୁ କେଉଁଠି ନା କେଉଁଠି ଲାଗୁଛି କି ଯେକୌଣସି ମୁହୂର୍ତ୍ତରେ ଭାରତର ପ୍ରତିରକ୍ଷା ବାହିନୀ ପାକ୍ ଅଧିକୃତ କାଶ୍ମୀରରେ ରୀତିମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା ରେଡ୍ କରିବେ। ଏବଂ ମୋଟାମୋଟି ଭାବରେ ପାକିସ୍ତାନ ତା ପୂର୍ବରୁ ଏହି ଛୁଆମାନଙ୍କୁ ପ୍ରଶିକ୍ଷଣ ଦେବାର ଏକ ପ୍ରକାର ବାହାନା ଖୋଜିଛି ଏବଂ ସାମ୍ନାକୁ ତ ଏଭଳି ପ୍ରଶିକ୍ଷଣ ଦିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ଭିତରେ ପ୍ରକୃତରେ ଆଉ କେଉଁ କେଉଁ ପ୍ରଶିକ୍ଷଣ ଦିଆଯାଉଛି ତାହା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଥିପାଇଁ ଯେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ସାମ୍ନାରେ ମଧ୍ୟ ଏକ ପ୍ରକାର ପୋଷ୍ଟର ଲାଗିଛି, ଯେଉଁଥିରେ ଅପରେସନ ବିରୁଦ୍ଧରେ ଜିହାଦ ବୋଲି ପୋଷ୍ଟର ମରାଯାଇଛି। ଅର୍ଥାତ୍ ଧାର୍ମିକ ଏବଂ ପ୍ରଶିକ୍ଷଣ ଉଭୟ ସମନ୍ୱୟରେ ଛାତ୍ରମାନଙ୍କୁ କେଉଁଭଳି ଭାବରେ ପ୍ରଶିକ୍ଷଣ ଦିଆଯାଉଛି, ଏହା ନିଶ୍ଚିତ ମାତ୍ରାରେ ବିଚାର କରିବାର ଆବଶ୍ୟକତା ରହିଛି। ଭାରତ ଏପର୍ଯ୍ୟନ୍ତ ପାକିସ୍ତାନ ଉପରେ କୌଣସି ଆକ୍ରମଣ କରିନାହିଁ, କିନ୍ତୁ ଭାରତର ରଣନୀତିକୁ ଦେଖିଲେ ପାକିସ୍ତାନ ଚାପରେ ରହିବା ସ୍ୱାଭାବିକ କଥା। ଏଇଥିପାଇଁ ମନ୍ତ୍ରୀ ଯନ୍ତ୍ରୀ ଠାରୁ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ବୟାନ ଦେଉଛନ୍ତି। ଏମିତି ବି ସେନାକୁ ଲାଗୁଛି କି ଯେକୌଣସି ମୁହୂର୍ତ୍ତରେ ପିଓକେ ଉପରେ ଭାରତର ଯବାନମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାରଣ ଭାରତରେ ବି ଅନେକ ଲୋକ ଏବେ ବୟାନ ଦେଉଛନ୍ତି କି ଏହା ହିଁ ପ୍ରକୃଷ୍ଟ ସମୟ, ଯାହା ଭାରତର ଅତୀତରେ ଥିଲା ତାହାକୁ ଭାରତ ଫେରାଇ ଆଣିବ, ଅର୍ଥାତ୍ ଏବେ ହିଁ ପିଓକେ କବ୍ଜା କରିବାର ଉପଯୁକ୍ତ ସମୟ। ଏଭଳି ସାମାଜିକ ଗଣମାଧ୍ୟମରେ ମଧ୍ୟ ବହୁ ବୟାନବାଜିକୁ ଆମେ ଦେଖିବାକୁ ପାଉଛୁ। ତେଣୁ ଏହାର ସିଧାସଳଖ ଏକ ପ୍ରଭାବ ପାକିସ୍ତାନ ଉପରେ ପ୍ରଖର ମାତ୍ରାରେ ପଡ଼ିଛି, ଏକଥା ଅନୁଭବ କରିହେଉଛି। କିନ୍ତୁ ଯୁଦ୍ଧ ସମୟରେ ଛାତ୍ରମାନଙ୍କର ଭୂମିକାକୁ ନେଇ ପ୍ରଶିକ୍ଷଣ ଦିଆଯିବା ସମ୍ଭବତଃ ଏହା ନିଜକୁ ପୀଡ଼ିତ ଦେଖାଇବା ବା ଏକ ଭିକ୍ଟିମ୍ କାର୍ଡ ଖେଳିବା ଭଳି ପାକିସ୍ତାନ ଯେଉଁ ଆଚରଣ କରୁଛି, ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। କାରଣ ଅନ୍ତରାଷ୍ଟ୍ରୀୟ ନିୟମକୁ ଦେଖିଲେ ଯୁଦ୍ଧ ଯାହା ବି ହେଉ ଦୁଇଟି ମିଲିଟାରୀ ମଧ୍ୟରେ ହେବାର ଆବଶ୍ୟକତା ରହିଛି। ଏଥିରେ ସାଧାରଣ ଲୋକ ଯେମିତି ସେମାନେ ଏଭଳି କୌଣସି ପ୍ରକାରର ବିପଦର ସମ୍ମୁଖୀନ ନ ହେବେ, ଏହି ନିୟମ ରହିଛି। କିନ୍ତୁ ଯଦି ଗାଜାକୁ ଦେଖିବା ଏବଂ ଇସ୍ରାଏଲର ଆକ୍ରମଣକୁ ଦେଖିବା, ଏଥିରେ ତ 75,000ରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁ ମୋଟାମୋଟି ଭାବରେ ଏହାକୁ ନେଇ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ମୃତ୍ୟୁକୁ ନେଇ ନିନ୍ଦା ପ୍ରସ୍ତାବ ଆଗତ କରାଯାଉଛି, ଠିକ୍ ସେମିତି ଭାରତକୁ ଏକ ରଣନୀତି ମୁତାବକ ଛୋଟ ଛୋଟ ଛୁଆମାନେ, ସ୍କୁଲ ଛାତ୍ରମାନଙ୍କୁ ଏଭଳି ଯୁଦ୍ଧ ସମୟ ପୂର୍ବରୁ ପ୍ରଶିକ୍ଷଣ ଦିଆଯାଇ ପରବର୍ତ୍ତୀ ଅବସ୍ଥାରେ କେଉଁ ଭାବରେ ପାକିସ୍ତାନ ବ୍ୟବହାର କରିବ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ ରୂପରେ ମୁଣ୍ଡ ଟେକିବା ଦେଖା ଗଲାଣି। ତେଣୁ ଆଗକୁ ଚାଲି ଏ ଦିଗରେ ମଧ୍ୟ ଯେତେବେଳେ ଖବର ଆସି ସାରିଲାଣି, ଭାରତର ପ୍ରତିରକ୍ଷା ବିଭାଗ ନିଶ୍ଚିତ ମାତ୍ରାରେ ସଚେତ ହେବ ଏବଂ ପାକିସ୍ତାନର ରଣନୀତି କ'ଣ ଏ ସମ୍ବନ୍ଧରେ ନିଶ୍ଚିତ ମାତ୍ରାରେ ଏମାନଙ୍କ ପାଖରେ ସୂଚନା ରହିଥିବ ଏବଂ ଏମାନଙ୍କର ରଣନୀତି ମଧ୍ୟ ତଦନୁଯାୟୀ ପ୍ରସ୍ତୁତ ହେବ। ଏବେ ଭାରତ ରୀତିମତ ଭାବରେ ରାଫେଲ ବିମାନକୁ ନେଇ ପ୍ରସ୍ତୁତି, ଗୁଜରାଟର ବନ୍ଦର ପାଖରେ ନୌସେନା ବିଭାଗର ସମରାଭ୍ୟାସ, ଯାହାକି ପାକିସ୍ତାନର ଯେଉଁ ବନ୍ଦର ରହିଛି ସେଠାରୁ ମାତ୍ର 75ରୁ 80 ନଟିକାଲ ମାଇଲ ଦୂରରେ ଭାରତର ସମରାଭ୍ୟାସ। ଏସବୁ ସମରାଭ୍ୟାସ ହିଁ ପାକିସ୍ତାନକୁ ଛାନିଆ କରିଦେଇଥିବା ବେଳେ ନିଜକୁ ବିବଶତା ବା ଏକ ପ୍ରକାର ଭିକ୍ଟିମ୍ କାର୍ଡ ଖେଳିଲା ଭଳି ପାକିସ୍ତାନ ଏବେ ନୂଆ ନୂଆ ପଦ୍ଧତିରେ ବିଭିନ୍ନ ପ୍ରକାରର ଗେମ୍ ପ୍ଲାନ୍ କରିବାରେ ଲାଗିଛି। ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଯେଉଁ ଗୃହପାଳିତ ପଶୁଗୁଡ଼ିକୁ ପଶୁ ରହିଥିଲେ, ଏମାନଙ୍କର ମାଲିକମାନଙ୍କୁ ପଶୁମାନଙ୍କୁ ଦୂରକୁ ନେଇଯିବା ପାଇଁ ପାକିସ୍ତାନର ନିର୍ଦ୍ଦେଶ ରହିଛି। ଲୋକମାନଙ୍କୁ ବଙ୍କର ଖୋଳି ସେଠାରେ ସୁରକ୍ଷିତ ରହିବା ପାଇଁ ରୀତିମତ କୁହାଯାଇଛି। ସାଧାରଣ ଲୋକମାନେ ପୂର୍ବରେ ଯେମିତି ବଙ୍କରର ଯୁଦ୍ଧ ସମୟରେ ବ୍ୟବହାର ହେଉଥିଲା, ଏହି ବଙ୍କର ତିଆରି କରିବା ପାଇଁ ଏବେ ରୀତିମତ ବିଭିନ୍ନ ପ୍ରକାର ପିଓକେ ଟାଉନ୍ ମାନଙ୍କରେ ଜନସାଧାରଣଙ୍କୁ ସୂଚନା ଦିଆଯାଉଛି। ତେଣୁ ମୋଟାମୋଟି ଭାବରେ ଯେମିତି ଏକ ଯୁଦ୍ଧର ପ୍ରସ୍ତୁତି ପାକିସ୍ତାନ କରିବା ବେଳେ ସ୍କୁଲ ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦେବା ଏବଂ ସ୍କୁଲ ଶିକ୍ଷାନୁଷ୍ଠାନ ମାନଙ୍କରେ ଜିହାଦ ଏଗେନ୍ଷ୍ଟ ଅପରେସନ ଭଳି ପୋଷ୍ଟର ମାରିବା, ସମ୍ଭବତଃ ପାକିସ୍ତାନର ଏହା ଏକ ଭିକ୍ଟିମ୍ କାର୍ଡ ଖେଳିଲା ଭଳି ରଣନୀତି ଛଡ଼ା ଆଉ କିଛି ନୁହେଁ ବୋଲି ବୁଝିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।